ଚ୍ୟାନେଲ୍। ମୁଁ ହେଉଛି ବିନାଶ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ, ଭଲସେ ଥିବ। ତ ବହୁତ ଦିନ ହେଲା କିଛି ବ୍ଲଗ୍ ଫ୍ଲଗ୍ ଆସିନି, କାହିଁକିନା ଏଇ ଖରା ପାଗ ପାଇଁ ନଦୀ ଝରଣାରେ କିଛି ପାଣି ଫାଣି କିଛି ଆସୁନି, ତ ସେଥିପାଇଁ ବ୍ଲଗ୍ ଗୁଡ଼ାକ ବନ୍ଦ ହେଇଛି। ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛି, କାହିଁକିନା ଆଜି ଆସୁଛି ଆମର ପାଣ୍ଡିଆନ ସାର୍। ତ ଯାଇ ଟିକେ ଦେଖିବା କେମିତି କ'ଣ ମାହୋଲ ଚାଲିଛି। ବର୍ତ୍ତମାନ ମୁଁ ମୋ ଘରେ ଅଛି, ତ ଯାଉଛି ଜିରୁକୁ ନେଇକି ଆସୁଛି ଆଉ ଆଗକୁ ଦେଖେଇ ଦେଉଛି। ତ ଫାଇନାଲି ମୁଁ ଜିରୁନକୁ ଧରିକି ପଳେଇ ଆସିଲି। ଏଇଠି ଦେଖିପାରୁଥିବେ, ଘରୁ ବାହାରିକି ପୁରା ରାସ୍ତାରେ ଛିଡ଼ା ହେଇକି ଆଗ ଦୂରା ଛିଡ଼ା ହେଇକି ପଡ଼ିଥିଲା। ପାଣ୍ଡିଆନ ୟାର ଅଙ୍କଲ ହବ ନା?
ଆମ ଅଙ୍କଲ, ପାଣ୍ଡିଆନ ଅଙ୍କଲ। ଅଙ୍କଲ, ଯଦି ଏ ଭିଡ଼ିଓ ଦେଖୁଛ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବ, ଭୁଲିବନି।
ହଉ ଚାଲ, ସେ ଶ୍ରୀରାମପଦା ପହଞ୍ଚି ଦେଖେଇ ଦଉଛି। ମୁଁ ତ ଯାଇନି, ଏବେ ଘରୁ ବାହାରିଛି।
ମୁଁ ବି ହେଲିକପ୍ଟର କେବେ ଦେଖିନି ଛୋଟ ଭାଇ, ଆସ ଦେଖେଇବ।
ତମ ଅଙ୍କଲର ପରାରେ ତୁ କେମିତି ଦେଖିନୁ?
ଅଙ୍କଲ ତ ସବୁବେଳେ ବ୍ୟସ୍ତ ରହିଲେ, ଆଉ ମତେ ଆଉ କେତେବେଳେ।
ଚାଲ, ସେଠୁ ଯାଇ ଦେଖେଇ ଦଉଛି ଅଙ୍କଲର ହେଲିକପ୍ଟର। ଆଉ ଅଙ୍କଲକୁ କହିଦେବୁ ହେଲିକପ୍ଟର ବସିକି ଟିକେ ବୁଲାବୁଲି କରିବ ହେଲା। ଚାଲ, ବାଏ ବାଏ। ବାଏ ବାଏ ନାଇଁ ରେ, ସେଠୁ ଯାଇ ଦେଖେଇ ଦଉଛି।
Let's go.
ଏଇ ଆମେ ପହଞ୍ଚି ଯାଇଛୁ ପାଣ୍ଡିଆନ ଅଙ୍କଲ ଆଜ୍ଞାଙ୍କ ପାଖାପାଖି ଏରିଆକୁ। ହେଲିକପ୍ଟର ଆସିଲା ନା ନାଇଁ କିଏ ଜାଣେ। ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି ନା ନାଇଁ କ'ଣ ମୁଁ ବି ଜାଣିନି।
ସୁବିଧା କରାହବ, ଚିନ୍ତା କର।
ତମ ଅଙ୍କଲ ପାଇଁ ସୁବିଧା କରିଦେବେ, ଆମ ପାଇଁ ଥୋଡ଼ି କରିଦେବେ। ବାଇକ୍ ଗୁଡ଼ାକ ଭିତରକୁ ଏଣ୍ଟ୍ରି ନଥିଲା, ମୁଁ ଯାଇକି ମୋ ସାଙ୍ଗ ଘର ବାହାର ରଖିଦେଇଛି ବାଇକ୍ଟା ନୂତନ ଘର ପାଖରେ। ଏଇ ଦେଖିପାରୁଥିବେ, ଏଟା ପୁରା ଜାମ୍ ହେଇଯିବ ନା ପରେ ଚକା ଜାମ୍ ହେଇଯିବ, ସେଥିପାଇଁ ଆମେ ଆଗରୁ ଯାଇକି ତା ଘର ଦ୍ୱାର ରଖିଦେଇଛୁ। ଆଉ ଚାଲ, ଆଗକୁ ଯାଇ ଯାଇ ଦେଖେଇ ଦଉଛି।
ଆଉ ଛୋଟ ଭାଇ, ଦେଖିବାର ରେ ଆମ ଅଙ୍କଲ ହେଇଛି।
ସେଠୁ ଯାଉ ଯାଉ ବୋର ଲାଗିବ, ସେଥିପାଇଁ ଆଇସ୍କ୍ରିମ୍ ଟିକେ ଖାଇବା। ଇଏ ତ ଭୁକ୍କଡ଼, ଯେତେବେଳେ ଦେଖିଲେ ଖାଲି ଖାଇବା ପାଇଁ ହେଇଯାଉଛି।
Thank you ଭାଇ, ଆଇସ୍କ୍ରିମ୍ ଗୋଟେ କିଣିଦେଲୁ। Thank you so much.
ଖାଇବା, ଆଇସ୍କ୍ରିମ୍ ଖାଅ, ସବସ୍କ୍ରାଇବ୍ କର, ଲାଇକ୍ କର, ହେଲା। ଚାଲ, ତ ଆମେ ପହଞ୍ଚି ଯାଇଛୁ ଭିତରର ମାହୋଲ। ଆଉ ଲୋକ ଗହଳି ନାହିଁ। ମା ମାନେ ବଢ଼ିଆ ସୁନ୍ଦର ଛତା ଧରି ଧରି ବୁଲୁଛନ୍ତି ଖରା ପାଇଁ। ଆଉ ଆମେ କ'ଣ କରିବା? ଆରେ ଲୋକ ଅଛନ୍ତି ରେ, ସେ ଭିତରେ ବସି ବସି ଅଛନ୍ତି ହେରିକା ସବୁ। ତ ଆମେ ଏମିତି ଏ ଅବସ୍ଥାରେ ଅଛୁ ଆଉ ଦେଖିପାରୁଥିବେ। ଆଉ ସେ ଜିରୁନର ଅଙ୍କଲ ଏଠି ଲ୍ୟାଣ୍ଡ କରିବେ, ପୁରା ପୁରା ରେଡି ହେଇକି ଅଛି। ଜିରୁନ କିଏ ରେ ସିଏ?
ଆମ ଅଙ୍କଲ ଛୋଟ ଭାଇ, ତମକୁ ଦେଖେ ଆଜି ଆଇବ।
ହଉ।
ହେଲା।
ଏପଟେ ସବୁ ଖାଇବା ବ୍ୟବସ୍ଥା ହେଇଛି ଏଠି। ଏଇଟା ହେଉଛି ଆମର କଳିଙ୍ଗ କଲେଜର ଫିଲ୍ଡ। ବହୁତ ଜୋରସେ ଭୋକ ହଉଥିଲା ମାନଙ୍କୁ, ତ ପହଞ୍ଚୁ ପହଞ୍ଚୁ ଫାଷ୍ଟ ଫ୍ରି କା ଖାନା ହେଇଠି।
ହଁ ଛୋଟ ଭାଇ, ଆଉ ଖାଇବା ପିଇବାରେ ଧ୍ୟାନ ଦିଅ, ଏତେ ଧ୍ୟାନ ଦେଲେ ହେବନି। ଯେମିତିକି ହେଇଛି ଆମ ଅଙ୍କଲ ଆଉଛି ବୋଲି ସବୁ, ଏଇଟା କ'ଣ ଚିକେନ ନା ମଟନ ଜାଣିପାରୁନି କିନ୍ତୁ।
ଆମେ ବୁଝିପାରୁନୁ ଏଟା ଖାଇବାକୁ ଆସିଛୁ ନା ପିଇବାକୁ ଆସିଛୁ ଯେ। ଆମେ ଖାଲି ନୁହଁ, ଦେଖେଇଦେବି ଯିବା ଟାଇମ୍ରେ ଦେଖେଇଦେ ସମସ୍ତେ। ସେ ଖାଇବା ମାନେ ଖାଇବାକୁ ଆସୁଛନ୍ତି ନା ପିଇବାକୁ ଆସୁଛନ୍ତି, ସେଇଟା ଦେଖିଲେ କନଫ୍ୟୁଜ୍ ହେଇଯିବ।
ଜଙ୍ଗଲ ଭିତରେ ଖାଇବାର ଚାଲିଛି। ଖରା ଏତେ ହଉଛି ଗାଇସ୍, ତମେ ଭାସିଯିବ, ପୁଡ଼ିଯିବ, ଭୁଲରେ ବାହାରନି ଖରାରେ। अभी अभी थोड़ा गोरा होने लगा था, फिर से गर्मी बढ़ गई।
ଆଉ ଆମର ଖାଇବା ପିଇବାଟା ସରିଗଲା, ଗୋଟେ ମସ୍ତରେ ଗୋଟେ ଲାଗିଛି ଆମର, ଆଉ କିଛି ଟେନସନ୍ ନାହିଁ।
ଆମ ଓଡ଼ିଶା, ନବୀନ ଓଡ଼ିଶା, ଆମ ଚିହ୍ନ ଶଙ୍ଖ ଚିହ୍ନ। ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେବା।
ବସିକି ଜଗିବା ଆଉ କେତେବେଳେ ଆସିବ ଜିରୁନ ଅଙ୍କଲ, ତାପରେ ଦେଖା ସାକ୍ଷାତ କରିଦଉଛି ହେଲା ମଜାରେ ପୁରା।
ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ ଗାଇସ୍।
ଗାଇସ୍, ପାଖାପାଖି ହେଲାଣି ତ ସବୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ଦେଖିପାରୁଥିବେ ପଛରେ ଧୂଳି ମୂଳି ହେଇକି ସବୁ ହିନସ୍ତା ଖରାପ ହେଇଛି ଏଠି।
ପାଣ୍ଡିଆନକୁ ଦେଖିବାର ମଜା ପାଇଲ ତ? ଅବସ୍ଥା ବହୁତ ଖରାପ ହେଇଗଲା। ତ ଭାଇ, ଫାଇନାଲି ପହଞ୍ଚିଗଲା ଆମର ପାଣ୍ଡିଆନ ଆଜ୍ଞା। ପୁରା ଅବସ୍ଥା ଖରାପ କରିଦେଲା। ଘରୁ ପୁରା ସୁନ୍ଦର ହେଇ ଗାଧା ପାଧା ହେଇକି ଆସିଥିଲି, ପୁରା ଗନ୍ଧିଆ।
ଆମ ସମସ୍ତଙ୍କ ପ୍ରିୟ କାର୍ତ୍ତିକ ପାଣ୍ଡିଆନ ସାର୍, ସିଏ ତାଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଆମ ପାଇଁ ଚିନ୍ତା କରୁଛନ୍ତି। ସିଏ ବୁଲି ବୁଲି ଆଜି ଓଡ଼ିଶାକୁ ଗୋଟେ ଷ୍ଟେଜରେ ନେକ୍ସଟ ଲେଭେଲରେ ନେଇକି ପହଞ୍ଚେଇଛନ୍ତି। ବର୍ତ୍ତମାନ ଆମ ପାଖରେ ସୁଯୋଗ, ତାଙ୍କୁ ସ୍ୱାଗତ ଜଣେଇବା। ମା ମାଉସୀ ମାନେ ଟିକେ ହୁଳହୁଳି।
ଜିରୁନ ଅଙ୍କଲ ଆସି ପହଞ୍ଚିଗଲେ। ଜିରୁନକୁ ଦି ପଇସା ଗଲେ ପଚାରିଲେନି, ଜିରୁନ କେମିତି ଅଛୁ କଣ କିଛି ପଚାରିଲେନି। କେଉଁ ଟାଇପର ତମ ଅଙ୍କଲ ରେ?
ଆରେ ବ୍ୟସ୍ତ ଅଛନ୍ତି, ଏତେ ଗହଳି ହେଇଛି ଦେଖୁଛୁ ନା ନାଇଁ? କଣ ବୋଲି ପଚାରିବେ ଟିକେ।
ହଁ ପରା।
ତାଙ୍କେ ବ୍ୟସ୍ତ ରହିଛନ୍ତି, ନହେଲେ ମୋ ସହିତ କଥା ହେବେ କଣ? ଏ ହେଲିକପ୍ଟର ସାନ ଜିନିଷ ଥୋଡ଼ି ମୋ ପାଇଁ।
ହଁ, ସେ ଉପରୁ ଦେଖିଲେ ତ ଟିଭି ଉପରେ ବି ରହିବ ମଜାରେ। ଏ ଦେଖିପାରୁଥିବେ ହଉଛି ଆମ ମାମି। ହେଲିକପ୍ଟର ଦେଖିଲୁ? ଏବେ ଦେଖୁଛୁ? ଯା ଦେଖି ଯା ଯା। ହଁ, ଜଣେ ଖାଇଛୁ। ହଉ, ମାମି ପହଞ୍ଚିଲା। ମାମି ସହିତ ଟିକେ ହେଲିକପ୍ଟର ଦେଖିକି ମାମି ଘରେ ଛାଡ଼ିକି ଆଇବି। ତ ସାଙ୍ଗମାନେ, ଆମର ବ୍ଲଗ ଏଠି ହିଁ ସମାପ୍ତ ହେଉଛି, କାହିଁକିନା ଲୋକମାନେ ଆଉ ସେ ପାଣ୍ଡିଆନକୁ ଦେଖିବାକୁ ଆସୁନଥିଲେ, ତାଙ୍କର ହେଲିକପ୍ଟର ଦେଖିବାକୁ ଆସିଥିଲେ। ହେଲିକପ୍ଟର ପହଞ୍ଚିଲା, ଲୋକ ପୁରା
ତୁ ଆମ ଅଙ୍କଲ ବିଷୟରେ କଣ ଉଲ୍ଟା ସିଧା ଆଁ?
ସବୁ ଘର ଘରକୁ ଛୁ। ଆଉ ସେଇଟା କିଏ?
ଆମ ଅଙ୍କଲ ଗେର୍ ପକା ଆଗକୁ।
ହଁ, ତ ଆମେ ଏଇ ଚାଲିଲୁ। ବେକାର ଡ୍ରେସ୍ ପ୍ୟାଣ୍ଟ ପୁରା ମଇଳା ହେଇଗଲା। ଆଉ କ'ଣ କହିବା ଜିରୁନ, କହ।
କଣ ଆଉ କହିବି ଗାଇସ୍, ଆମ ଅଙ୍କଲ ଆସିଥିଲେ, ହେଲେ ମୋତେ ନ ଦେଖା କରି ପଳେଇଲେ। ସେଇଟା ବହୁତ ବଡ଼ ଦୁଃଖ ମୋ ପାଇଁ। ଆଉ କିଛି ନାହିଁ, ଆମ ଅଙ୍କଲ ଟିକେ ବ୍ୟସ୍ତ ଅଛନ୍ତି ତ ସେଥିପାଇଁ କହିକି ଆମେ ଆଉ କିଛି କହିପାରିଲୁନି ହେଲା।
ଆଉ 1K ଟିକେ ଜଲ୍ଦି କମ୍ପ୍ଲିଟ୍ କରିଦିଅ।
ହଁ।
ବହୁତ ଲେଟ୍ କରିଦେଉଛ ତମମାନେ ସବୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ହେଲା।
ଆଉ ପୁରୁଣା ଭିଡ଼ିଓ ଯେତିକି ବି ଦେଖୁଛ, ଗଲା ଭିଡ଼ିଓରେ ବହୁତ ବଢ଼ିଆ ଭ୍ୟୁଜ୍ ଦେଇଥିଲ, କମେଣ୍ଟ ବି ଭଲ ଦେଇଥିଲ। ୟାକୁ ଦିଅନି କମେଣ୍ଟ, ମୋତେ ଦେବ, ଜାଣିଛ ତମେ। ଆଉ କିଛି କହିବିନି। ଆଉ ଯାହା ଯାହା ବି ଦେଖେଇବୁ, ସବୁବେଳେ ସବସ୍କ୍ରାଇବ୍ କର, ସବୁବେଳେ ଆମେ ଅଛୁ ତୁମ ପାଇଁ। ତମେ ଥିଲେ ଆମେ।
ଆଉ ଆମେ ଥିଲେ ଆମେ।
ତମେ। बस, ये भी बात सही है।
Bye bye.
Okay, bye guys, love you, take care, peace out.